ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ ମୁଁ ଆପଣଙ୍କୁ welcome କରୁଛି। ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ କ'ଣ କହିଥାଏ, କ'ଣ ନେଇକି ଆସିଥାଏ, ମୋର କିଛି ପୁରୁଣା ଭିଡ଼ିଓ ଯଦି ଆପଣ ଦେଖିବେଣି, ଆପଣ ନିହାତି ସେ ବିଷୟରେ ଆପଣଙ୍କର ଆଇଡ଼ିଆ ଆସିବଣି ଯେ ଚ୍ୟାନେଲରେ କ'ଣ ଟପିକ୍ ସବୁ ମୁଁ ନେଇକି ଆସୁଛି। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ଟପିକ୍ ନେଇକି ଆସୁଥାଏ ବାସ୍ତୁ ପ୍ରତିକାର, ବାସ୍ତୁ ଟିପ୍ସ, ବାସ୍ତୁ ସମାଧାନ ଏବଂ କିଛି ଜ୍ୟୋତିଷିକ ଉପଚାର, ଯାହାକି ଆପଣଙ୍କ ଲାଇଫରେ ଥିବା ପ୍ରତ୍ୟେକ ସମସ୍ୟା, ଦୁଃଖ, ସୁଖ, ଦାରିଦ୍ର୍ୟ, ଯନ୍ତ୍ରଣା ଯାହା ବି ରହିଛି, ପ୍ରତ୍ୟେକର ସମାଧାନ ବହୁତ ସରଳ ଉପାୟରେ କରିଥାଏ। ଆପଣ ଯଦି ମୋର ଟିପ୍ସ ଏବଂ ମୋ କଥାକୁ ମାନିକି ନିଜ କାମରେ ଲଗାଉଛନ୍ତି, ତ ମୁଁ 100% ସିଓର, ଆପଣ ନିଶ୍ଚିନ୍ତ ଭାବରେ ଜୀବନରେ ଆପଣଙ୍କର ଯାହା ସମସ୍ୟା ଅଛି ତାହା ସମାଧାନ ହେବ, ଆପଣଙ୍କ ଜୀବନ ସୁଖପୂର୍ଣ୍ଣ ହେବ, ସମୃଦ୍ଧିପୂର୍ଣ୍ଣ ହେବ। ତ ପ୍ରଭୁ ଜଗନ୍ନାଥ ଆଉ ମା ଶାରଳାଙ୍କୁ ମୁଁ ମଧ୍ୟ ଏତିକି ପ୍ରାର୍ଥନା କରେ, ଯାହା ବି ମୋର ପ୍ରଥମ ଚେଷ୍ଟା, ମୋର ପ୍ରଥମ ଇଚ୍ଛା ଆଉ ମୋର ପ୍ରଥମ ଲକ୍ଷ୍ୟ ହେଉଛି, ମୁଁ ଯାହା ବି କହୁଛି ଆପଣମାନେ ତାକୁ କାମରେ ଲଗାନ୍ତୁ, ଆପଣଙ୍କ ଜୀବନରେ ବହୁତ ସମୃଦ୍ଧି, ବହୁତ ସୁଖ ଆସୁ। ଯେଉଁ ସୁଖ ଆଉ ସମୃଦ୍ଧି ଦେଖିଲେ ମୋତେ ବି ବହୁତ ଖୁସି ଲାଗିବ ଯେ ମୋର ଛୋଟ ଚେଷ୍ଟା, ମୋର ଛୋଟ ସହଯୋଗ ବଳରେ ଯଦି ଆପଣମାନେ ସୁଖୀ ହେଉଛନ୍ତି, ମୁଁ ବହୁତ ଖୁସି ହେବି ନିହାତି ଭାବରେ। ତ ଟପିକ୍ କ'ଣ, ଆପଣ ଯେତେବେଳେ ଚ୍ୟାନେଲ୍ ଓପେନ୍ କଲେ 100% ଜାଣିଥିବେ ଟପିକ୍ କ'ଣ। ଟପିକ୍ ହେଉଛି, ଯଦି ଆପଣଙ୍କର ସର୍ଭିସରେ କୌଣସି ଅସୁବିଧା ହେଉଛି, କୌଣସି ମାନେ ମାନ ସମ୍ମାନ ହାନି ହେଉଛି, ବା ଉପରସ୍ଥ ଅଫିସର ଆପଣଙ୍କୁ ଠିକ୍ସେ ପସନ୍ଦ କରୁନାହାନ୍ତି, ବା କର୍ମଚାରୀମାନେ ଆପଣଙ୍କୁ ବି ଠିକ୍ସେ ପସନ୍ଦ କରୁନାହାନ୍ତି, ବାକି ଯଦି ବିଜନେସରେ ବି ଆପଣଙ୍କ ଡାଉନ୍ ରହିଛି, କ୍ଷତି ହେଉଛି, ବହୁତ ଚେଷ୍ଟା ପରେ ବି ଆପଣଙ୍କର କୌଣସି ଡେଭଲପ୍ ହେଉନି, ତ ମୁଁ ବହୁତ ଛୋଟ ପ୍ରତିକାରଟେ ଆପଣଙ୍କୁ କହିବି ଏଇ ବିଷୟରେ, ଯେଉଁ ପ୍ରତିକାରକୁ କାମରେ ଲଗାଇଲେ ଆପଣ 100% ଆପଣଙ୍କର ସେ ଯାହା ବି ସମସ୍ୟା ରହିଛି କ୍ଲିଅର୍ ହେବ ବୋଲି ମୋର ବିଶ୍ୱାସ। ଆଉ ଆପଣ ଯଦି କାମରେ ଲଗାଉଛନ୍ତି, ନିହାତି ଭାବରେ ଆପଣଙ୍କର ସମସ୍ୟା, ମାନେ ଯାହା ବି ଅଛି ସମସ୍ୟା, ତାର ପ୍ରତିଦାନ ଆଉ ନିରାକାର ହେଇଯିବ, ତାର ଆପଣଙ୍କର ପ୍ରତ୍ୟେକ ସମସ୍ୟା ସମାଧାନ ହେଇଯିବ ବୋଲି ମୋର ମହାପ୍ରଭୁଙ୍କ ଉପରେ ବିଶ୍ୱାସ। ତ ଫ୍ରେଣ୍ଡସ୍, ଏଇଟା ନିହାତି ଭାବରେ କାମ କରିଥାଏ, କିନ୍ତୁ ଏଥିପାଇଁ ବହୁତ କଷ୍ଟ ଲଗାଇବାକୁ ପଡ଼େ ଆଉ ଭଗବାନଙ୍କ ପ୍ରତି ଭକ୍ତି। ଯାହା ବି ଟିପ୍ସ କୁହାହେଉଛି, ଏଇଟା ମୋର ନିଜସ୍ୱ ମତ ନୁହେଁ। ଯଦିଓ ଆମେ ୟାକୁ ଟିକେ ଲୋକ ଫଲୋ କରିକିରି ଯେଉଁମାନେ ଫଳପ୍ରଦ ହେଉଛନ୍ତି, ସିଓର ହେଲା ପରେ ଆପଣଙ୍କ ପାଖକୁ ଆମେମାନେ ପହଞ୍ଚଉଛୁ, ବାସ୍ତୁବିଦ ବା ଜ୍ୟୋତିଷମାନେ। କିନ୍ତୁ ଲେଖିଛନ୍ତି ଆମର ବହୁତ ପୁରାତନ ଶାସ୍ତ୍ରବିଦ, ବହୁତ ପୁରାତନ ପଣ୍ଡିତ, ଯୋଗୀ, ଋଷି, ମୁନି ଯେଉଁମାନେ ରହିଛନ୍ତି, ସେଇମାନେ ଆମ ଶାସ୍ତ୍ର ପୁରାଣରେ ଲେଖିକି ଯାଇଛନ୍ତି। ଭାରତୀୟ ପରମ୍ପରା ଆଉ ଶାସ୍ତ୍ର ବହୁତ ମହାନ। ତା ପଛରେ ଯାହା ବି ସବୁ ରହିଛି ସମସ୍ୟା ସମାଧାନ ପାଇଁ ଉପଚାର, 100% ସାଇନ୍ସ ଆଉ ଲଜିକାଲି ଆପଣ ତାକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ବାସ୍, ଲୋକ ଏତେ ବୁଝୁନଥିଲେ ବୋଲି ସବୁକିଛି ଧର୍ମ ସହିତ ଯୋଡ଼ି ଦିଆଯାଇଛି, କିନ୍ତୁ ଆମ ଧର୍ମ ହିଁ ସମ୍ପୂର୍ଣ୍ଣ ସାଇନ୍ସ ବେସ୍ଡ। ଯଦି ଆପଣ ଆମ ଧର୍ମ, ଆମ ନୀତି ନିୟମକୁ ମାନୁଛନ୍ତି, ଆପଣଙ୍କ ଜୀବନ 100% ସୁଖମୟ ହେବ। ତ ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେଉଛି ଯେ ବଜରଙ୍ଗ ବାଲି ବା ହନୁମାନ ବା ମହାବୀର, ଆପଣ ଯାହା ବି କହୁଛନ୍ତି, ତାଙ୍କର ଏମିତି ଗୋଟେ ପୂଜା ଉପଚାର କହିବି, ଯେଉଁ ପୂଜାକୁ ଜୀବନରେ ଲଗେଇଲେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା, ପାରିବାରିକ ହେଉ, ଚାକିରି ହେଉ, ବିଜନେସ୍ ହେଉ, ଯଦି ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ସହିତ। କାହିଁକିନା ଆଜ୍ଞା, ଗୋଟେ କଥା ହେଉଛି, ଶାସ୍ତ୍ର ବହୁତ ଲେଖା ଅଛି, ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ଫଳ ସେତେବେଳେ ମିଳିଥାଏ ଯେତେବେଳେ ଯିଏ କରିଥାନ୍ତି ନିଜର ଭରସା ଆଉ ବିଶ୍ୱାସ 100% ତାକୁ ଦେଇଥାନ୍ତି। ଆପଣଙ୍କ ଭିତରେ ଯେଉଁ ପଜିଟିଭ୍ ଏନର୍ଜି ଅଛି, ଆପଣଙ୍କ ଭିତରେ ଯେଉଁ ପଜିଟିଭ୍ ବିଶ୍ୱାସ ଅଛି, ଆପଣ ଯେଉଁ କର୍ମ କରିବେ, ଯେଉଁ ଉପଚାର କରିବେ, ତାକୁ ଆପଣଙ୍କର ପଜିଟିଭ୍ ବିଶ୍ୱାସ ଯେତେ ପରସେଣ୍ଟ ଆପଣ ଦେବେ, ସେତେ ପରସେଣ୍ଟରେ ଆପଣ ଲାଭବାନ ହେବେ। ଏଇଟା ହେଉଛି ପ୍ରତ୍ୟେକ ପୂଜା ପାଠର ସକ୍ସେସ୍ର ପ୍ରଥମ ପାହାଚ। କାହିଁକିନା ବହୁତ ଫ୍ରେଣ୍ଡସ୍ କହିଥାନ୍ତି ଯେ ଯାହା ବତେଇଲେ କିଛି ଫଳପ୍ରଦ ହେଲାନି। ଯେଉଁଠି 50ଟା ଲୋକ ଫଳପ୍ରଦ ହେଉଛନ୍ତି, ସେଠି 2 ଜଣ କାହିଁ ହେଉନାହାନ୍ତି? କାରଣ ଆକ୍ଚୁଆଲି ଟିକେ ସମୟ ଖରାପ ଥାଏ, ହେବେ 100%। ହୁଏତ ଯାହାର 5 ଦିନରେ ହେଉଛି, ତାଙ୍କୁ ଟିକେ 3 ମାସ ସମୟ ଲାଗିପାରେ। ହଠାତ୍ ତ କୌଣସି କାମ ହୁଏନି। କିନ୍ତୁ ସାତ୍ୱିକ ଉପଚାର ଯଦି କରୁଛନ୍ତି, ମ୍ୟାଜିକ୍ ଜୀବନରେ 100% ହେବ ହିଁ ହେବ। କରିକି ତ ଦେଖନ୍ତୁ, ଆପଣ କରିକି ଦେଖନ୍ତୁ, ଯଦି ନହେବ ତାପରେ ଜଣେଇବେ। କିନ୍ତୁ ମୁଁ କହୁନି ରାତି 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 ପାହିଲା ବେଳୁ ମିରାକିଲ୍ ହେଇଯିବ, କିନ୍ତୁ ଆପଣ କରିବା କାମର 21 ଦିନରେ ଜୀବନରେ କିଛି ଶାନ୍ତି ଆସିବ, କିଛି ସୌହାର୍ଦ୍ଦ ଆସିବ, କିଛି ପରିବର୍ତ୍ତନ ଆସିବ। ସେଇଟା ଫିଲିଙ୍ଗସ୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ହେବ। 3 ମାସ ବେଳକୁ ଆପଣଙ୍କ ସମସ୍ୟାର ସମାଧାନ ହେଇ ହେଇ ଚାଲିଥିବ, ଆପଣଙ୍କୁ ଜଣାପଡ଼ିଲା ବେଳୁ 2 ମାସ 3 ମାସ କଟିଯାଇଥିବ। କିନ୍ତୁ ଯଦି ଅସୁବିଧାରେ ଅଛନ୍ତି, ସମାଧାନ ହେଇପାରୁନି, ମାସେ 2 ମାସ କ'ଣ ବଡ଼ କଥା? ଆପଣ କରିକି ଦେଖନ୍ତୁ। ନିଜ ବିଶ୍ୱାସ ଦିଅନ୍ତୁ, ପ୍ରଥମ କଥା ନିଜର ଧୈର୍ଯ୍ୟ ଦିଅନ୍ତୁ, ନିଜର ବିଶ୍ୱାସ ଦିଅନ୍ତୁ।
ସେଇ ମଣିଷ ୱିନ୍ କରିଥାଏ କଷ୍ଟ ସମୟରେ, ଯିଏ ନିଜର ଧୈର୍ଯ୍ୟ ଦେଇଥାଏ, ନିଜର ବିଶ୍ୱାସ ଦେଇଥାଏ ଆଉ ଜିତିବ ବୋଲି ନିଜର ଟାର୍ଗେଟଟା ପୁରା ସ୍ଥିର, ମୁଁ ଜିତିବି ହିଁ ଜିତିବି। ହାରିବ ଯିଏ ପ୍ରଥମରୁ ଭାବି ଦେଇଥାଏ, ଯିଏ ଭାବିଥାଏ ଇଏ ପୂଜା ଉପଚାର ନାଇଁ ହେବନି, ନାଇଁ ଏଇଟା ନୁହେଁ, ତାର ହେବ କେମିତି? ସେ ତ ନି ଶବ୍ଦଟା ଲଗେଇଦେଲା ଯେ ଏଇଟା ହେବନି, ହେବନି ମାନେ ହିଁ ହେବନି। କିନ୍ତୁ ହେଇଛି। ମୁଁ ସବୁ ଭିଡ଼ିଓରେ କହିଥାଏ, ମୋର ହେଇଛି, ହେଇ ଚାଲିଛି କୁହନ୍ତୁ। ଯେତେବେଳେ ଏଇ ପୂଜା ବିଧିଟା ମୁଁ କହୁଛି ଆପଣ କରିବେ, କିନ୍ତୁ ସବୁବେଳେ ଭାବିବେ ପଜିଟିଭ୍, ମୋର ବିଜନେସ୍ ହେଇ ଚାଲିଛି, ମୋର ଦିନକୁ ଦିନ ବଢ଼ି ଚାଲିଛି, ବା ସର୍ଭିସରେ ମୋର କେହି ଶତ୍ରୁ ନାହାନ୍ତି, ସମସ୍ତେ ମୋ ପ୍ରତି ଭଲ ବ୍ୟବହାର ଦେଖେଇ ଚାଲିଛନ୍ତି ବା ଭଲ ବ୍ୟବହାର ଦେଖାଉଛନ୍ତି, ବା ଘରେ ଯଦି କଳି ହେଉଛି, ମୋ ଘରର ସମସ୍ତ କଳି ଝଗଡ଼ା ସମାପ୍ତ ହେଇ ଚାଲିଛି, ସମସ୍ତେ ଖୁସି ହେଇ ଚାଲିଛନ୍ତି, ମୋର ବହୁତ ସୁଖରେ ସମସ୍ତେ ଅଛନ୍ତି, ସ୍ତ୍ରୀ ହେଉ, ସ୍ୱାମୀ ହେଉ, ଯିଏ ବି ହେଉ। ଏଇ କଥାଟା ଆପଣ ଆଗେ ପଜିଟିଭ୍ ଭାବନ୍ତୁ। ଯିଏ ସୁନ୍ଦର ଚିନ୍ତା କରେ, ଯିଏ ସୁନ୍ଦର କଳ୍ପନା କରେ, ତାର କାମଟା ନିହାତି ଭାବେ ସୁନ୍ଦର ହୁଏ। କାରଣ ଏମନ ଭାବୁଥାଏ ଯାହା, କାଳେ ପ୍ରାପତି ହୁଏ ତାହା। ଏଇଟା ତ ଆମର ଭାଗବତରେ ଲେଖା ହେଇଛି, ଆପଣ ଜାଣିଥିବେ। ମନ ଯାହା ଭାବେ 100% ତାହା ପୂରଣ ହୁଏ। ଭାବିବାରେ ଦମ୍ ଥିବା ଦରକାର, କାମରେ ବିଶ୍ୱାସ ଥିବା ଦରକାର। ତ କରନ୍ତୁ ଏଇ କାମ। ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଗୋଟେ ଲେମ୍ବୁ ନିଅନ୍ତୁ, 7ଟି ଲବଙ୍ଗ ନିଅନ୍ତୁ, ନେଇକି କୌଣସି ଘର ପାଖରେ ଥିବା ହନୁମାନ ମନ୍ଦିର, ବଜରଙ୍ଗବାଲି, ମହାବୀର ମନ୍ଦିର, ଆପଣ ଯାହା ବି କହୁଛନ୍ତି ସେଇ ମନ୍ଦିରକୁ ଆପଣ ଯାଆନ୍ତୁ। ଗଲା ପରେ କ'ଣ କରିବେ, ବଜରଙ୍ଗବାଲିଙ୍କ ନାଁ ନେଇକି ଆପଣଙ୍କର ଯାହା ବି ସମସ୍ୟା ଅଛି XYZ, ସେଠି କହିବେ ଯେ ମୋର ଏଇ ସମସ୍ୟା, ଏଇ ମାନେ ଅମୁକ ସମସ୍ୟା ବା ଏଇ ସମସ୍ୟା ମୋର ସମାଧାନ ହେଇ ଚାଲିଛି ଆଉ ବହୁତ ଭଲ ହେଇଯାଇଛି, ମୁଁ ବହୁତ ଭଲରେ ଅଛି। ଫିଲିଙ୍ଗସ୍ କରିବେ ଯେ ଆପଣ ଫିଲିଙ୍ଗସ୍ କରିବେ, ମନେକର ସର୍ଭିସରେ ଡେଭଲପ୍ ଫିଲିଙ୍ଗସ୍ କରିବେ, କୋଟ୍ ଟାଏ ମାନେ ସୁଜ୍ ସବୁ ପିନ୍ଧିକି ମୁଁ ପୁରା ଗୋଟେ ଅଫିସର ହେଇକି ମାନେ ଏମିତି ଭଲରେ ଅଛି। ନିଜର ରୂପଟାକୁ ବି ପଜିଟିଭଲି ପୁରା କଳ୍ପନା କରିବେ। ବା ଫ୍ୟାମିଲିରେ ବାପା ମା ସ୍ତ୍ରୀ ସହିତ ଭଲ ପଡ଼ିବା ପାଇଁ ଚାହୁଁଛନ୍ତି ତ ବି ସେଇଟା ବି ଆପଣ କଳ୍ପନା କରିବେ, ମୁଁ ପୁରା ମାନେ ପରିବାର ସହିତ ଖୁସିରେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏଇଗୁଡ଼ାକୁ ଆପଣ କଳ୍ପନା କରିବେ ଆଉ ମୋର ସବୁ ହେଇ ଚାଲିଛି, ହେଉଛି ବୋଲି କହିବେ। ଏଇ ଜିନିଷ ଭାବିକି ଆପଣ କ'ଣ କରିବେ, ସେ ଲେମ୍ବୁ ଦେହରେ 7ଟା ଯାକ ଲବଙ୍ଗ ଆପଣ ଏମିତି ପୋତିଦେବେ। ତାକୁ ଏମିତି ଫୁଲ ଥିବା ଲବଙ୍ଗ, ଖଣ୍ଡିଆ ହେଇନଥିବ, ଲବଙ୍ଗ ଦେହରେ ଫୁଲ ଥିବା ଦରକାର। ସେଇ ଫୁଲ ଲବଙ୍ଗ 7ଟା ଲେମ୍ବୁ ଦେହରେ ଆପଣ ଲଗେଇବେ। ଲଗେଇ ସାରିକି ସେଇଟା ହାତରେ ଧରିକି ଆପଣଙ୍କର ମନ୍ଦିରରେ ଲାଗିଥାଏ ହନୁମାନ ଚାଳିଶାର ଚିଟ୍, ନହେଲେ ଛୋଟ ଯେଉଁ ପକେଟ୍ ବୁକ୍ ମିଳୁଛି ଆପଣ ନେଇକି ଯାଇଥାନ୍ତୁ, ହନୁମାନ ଚାଳିଶା ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ। ତ ସେ ଲେମ୍ବୁଟା ଆପଣଙ୍କର ଅଭିମନ୍ତ୍ରିତ ହେଇଗଲା। ଆପଣ ମୁଣ୍ଡିଆ ମାରି ଦୀପ ବସାନ୍ତୁ, ଯାହା କରିବେ ଆପଣଙ୍କର ଚର୍ଯ୍ୟା ସେଇଟା ବାହାରିକି ପଳେଇ ଆସିବେ। ସେଇଟାକୁ ଆପଣ ସବୁଦିନ ଆପଣଙ୍କ ପକେଟରେ ରଖିବେ। ଯଦି ଦୋକାନ ଯାଉଛନ୍ତି ରଖିବେ, ଯଦି ଅଫିସ୍ ଯାଉଛନ୍ତି ରଖିବେ, ଯଦି ଘରେ ରହୁଛନ୍ତି ପକେଟରେ ତାକୁ ରଖନ୍ତୁ। ଆଉ ନିତ୍ୟକର୍ମ କରିବାକୁ ଗଲାବେଳେ ସେଇଟାକୁ ନେଇକି ଯିବେନି, ବାକି ଅନ୍ୟ ସମୟରେ ଆପଣଙ୍କ ପାଖରେ ଆପଣ ରଖନ୍ତୁ। ଯେତେବେଳେ ତାପରେ କୋଶ୍ଚିନ୍ ଆପଣଙ୍କର ଆସିବ, ସେଇଟା ନିଶ୍ଚିନ୍ତ ଲେମ୍ବୁଟା ମାନେ ଯଦି ନଷ୍ଟ ହେଇଯାଉଛି, ବହୁତ ଶୁଖିଯାଉଛି ବା ସଢ଼ି ଯାଉଛି, ଯାହା ହେଉଛି, ଆପଣଙ୍କୁ ସେଇଟା ପାଣିରେ ଭସେଇ ଦେବାର ଅଛି ବା କୌଣସି ଟିକେ ଘରଠୁ ଘର ବାହାରକୁ ଯାଇକି ମାଟିରେ ଟିକେ ଆଡ଼େଇକି ତାକୁ ଦବେଇ ଦେବାର ଅଛି। ପୁଣି ନେକ୍ସଟ ସଟରଡେ ଆପଣ ମହାବୀର ମନ୍ଦିର ଯାଉଛନ୍ତି, ପୁଣି ସେଇ ଲେମ୍ବୁବାଲା ଉପାୟ ଆପଣ କରୁଛନ୍ତି। ଏମିତି କିଛି ଶନିବାର ଆପଣ ଲଗାତାର କରନ୍ତୁ, ଅତି କମ୍ରେ 7 ଥର 21 ଥର ଆପଣ କରନ୍ତୁ। ଦେଖିବେ ଜୀବନର ଯାହା କିଛି ସମସ୍ୟା ଆପଣଙ୍କର କେତେବେଳେ ମହାବୀର ସମାଧାନ କରିଦେଇଥିବେ ଆପଣ ନିଜେ ବି ଜାଣିନାହାନ୍ତି। ବହୁତ ଦୟାବାନ ସିଏ, କଳିଯୁଗର ପ୍ରଖ୍ୟାତ ଠାକୁର ବୋଲି କୁହନ୍ତି, ମାନେ ଜୀବିତ ଅଛନ୍ତି ବୋଲି ବି ଲୋକଙ୍କର ବିଶ୍ୱାସ। ତ କରିକି ଦେଖନ୍ତୁ, ଜୀବନରେ ଲାଭବାନ ହୁଅନ୍ତୁ। ଆଉ ମୋତେ ବି ଟିକେ ସହଯୋଗ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।